ଛୁଆଟା ଅଛି ନା, ତାକେ ଜଗିଛୁ। ହ୍ୟାଲୋ, ହାଏ, ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ବର୍ତ୍ତମାନ ସମୟ ହେଇଛି 7:30 ପାଖାପାଖି। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ଏବେ ଆମ ଏରିଆକୁ ହାତୀ ପଲ ପଳେଇ ଆସିଛନ୍ତି। ହାତୀ ମାନେ ଜାଣିଥିବେ, ହାତୀ ମେରେ ସାଥୀ। ବହୁତ ସାରା ହାତୀ ଏବେ ଆମ ଅଞ୍ଚଳକୁ ପଳେଇ ଆସିଛନ୍ତି, ଆମ ଗାଁ ପାଖକୁ ପଳେଇ ଆସିଛନ୍ତି। କାଜୁ ଫିଲ୍ଡରେ ଅଛନ୍ତି ହାତୀ ଗୁଡ଼ା, ଏବେ ଶୋଇଛନ୍ତି। ତ ଆମେ ଦେଖିବା ପାଇଁ ହାତୀ ଆସିଛୁ, ତ ଆପଣଙ୍କୁ ବି ଦେଖେଇବି। ସକାଳରେ ପ୍ରବଳ ଥଣ୍ଡା, ଥଣ୍ଡା ତ ଜାଣିଥିବେ, ଥଣ୍ଡା ତ ଆପଣଙ୍କ ଆଡ଼େ ବି ହେଉଥିବ। ତ ବର୍ତ୍ତମାନ ହାତୀ ପାଖକୁ ଯିବା, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହାତୀ ଆସିଛନ୍ତି। ଆପଣ ଯଦି ହାତୀ ଆଗରୁ ଦେଖିନଥିବେ, ତ ଆପଣ ନିହାତି ହାତୀ ଗୁଡ଼ା ଦେଖିନେବେ, ଠିକ୍ ଅଛି? ତ ବର୍ତ୍ତମାନ ଯିବା, ଚାଲନ୍ତୁ ସେ ପାଖକୁ। କିଛି ଲୋକ ଯାଇଛନ୍ତି, ତ ଆମକୁ ଯିବା ପାଇଁ ଟିକେ ଭୟ ଲାଗୁଛି, ତ ଆମେ ଦେଖିକି ଯିବା, ଠିକ୍ ଅଛି? ଚାଲନ୍ତୁ, ଯାଇକି ଆପଣଙ୍କୁ ହାତୀ ଦେଖାଉଛି। ଓ ସାଙ୍ଗମାନେ, ଦେଖିପାରୁଥିବେ, ହାତୀ ଦେଖିବା ପାଇଁ ପୁରା ଚାଲିଛୁ, ଆମେ ପୁରା ଚାଲିଛୁ। ଦେଖିପାରୁଥିବେ, ପୁରା କାଜୁ ଫିଲ୍ଡ, କାଜୁ ନୋଟା ଭିତରେ ହାତୀ ଅଛନ୍ତି। ଆଗିଲା ଆଡ଼େ ଲୋକ ଗୁଡ଼ା କିଛି ଯାଉଛନ୍ତି, ତା ପଛରେ ପଛରେ ଆମେ ଯାଉଛୁ। ଚାଲନ୍ତୁ, ହାତୀ ପାଖକୁ ପହଞ୍ଚିବା। ଥଣ୍ଡା ତ ପ୍ରବଳ ଲାଗୁଛି, ଥଣ୍ଡାରେ ହାତୀ ଦେଖିବା ପାଇଁ ଆସିଛୁ। ହାତୀ ସମସ୍ତେ ଭଲରେ ଦେଖନ୍ତୁ, ଯେମିତି କାହାର କିଛି ହେଉନାହିଁ। କିନ୍ତୁ କିଛିଟା ଲୋକ ଅଛନ୍ତି, ହାତୀଙ୍କୁ ହଇରାଣ କରୁଛନ୍ତି। ହଇରାଣ କରୁଥିବା ପାଇଁ ତ ହାତୀମାନେ ଲୋକମାନଙ୍କୁ ମାରି ଦେଉଛନ୍ତି। ସେ ହେଲା କଥା। ତ ଚାଲନ୍ତୁ, ହାତୀ ପାଖକୁ ଯିବା। ହଁ ଭାଇମାନେ ହାତୀ ଦେଖିବା ପାଇଁ ପୁରା ଅଛନ୍ତି। ହାତୀ କେଉଁଠି ହଲଉଛି ଗଛଟା? ହାତୀ କି ହଲଉଛି?
ଆଇ ବାହାର ଆମେ ଟିକେ ଦେଖୁ, ଆମେ ବହୁତ କଷ୍ଟ।
ହାତୀ ସେପଟେ ଗଛ ହଲଉଛି। ତ କାହାରି ଦମ ନାହିଁ ଯେ ହାତୀ ପାଖେ ଯିବା ପାଇଁ, ହେଲା।
ପାରୁଥିବେ ଗାଇସ୍, ଆଜ୍ଞା ହାତୀ ଦେଖି ଆସିଛୁ ଗାଇସ୍। ସକାଳୁ ସକାଳୁ ରାତି 8ଟାରୁ ଆସିଛୁ ଗାଇସ୍, ଦିନ 8ଟାରୁ ଗାଇସ୍। ଦେଖିପାରୁଥିବେ ନାହିଁ ଗାଇସ୍।
ବର୍ତ୍ତମାନ ସାହସୀ ପିଲା ବାହାରିଗଲେ, ସାହସୀ ପିଲା ବାହାରିଗଲେ। ବର୍ତ୍ତମାନ ହାତୀ ପାଖକୁ ପହଞ୍ଚିଯିବେ, ଡାଇରେକ୍ଟ ପହଞ୍ଚିଯିବେ। ଆମେ ତ ଡରୁଆ। ଆଉ ଏପଟେ ଭିଡ଼ିଓ ବନା ଚାଲିଛି, ଏପଟେ ଭିଡ଼ିଓ ବନା ଚାଲିଛି। ଏ ଦେଖ ହାତୀ, ହାତୀ ଦେଖ, ଦେଖାଗଲା। ସାଙ୍ଗମାନେ ଦେଖ ହାତୀ, ହାତୀ ଦେଖ, ଏଇ ଏପଟେ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ନା କହିପାରିବିନି। ଦୁଇଟା ହାତୀ ବାହାରିଛନ୍ତି ଏପଟେ ପୁରୁନଟା ପାଖରେ। କାହିଁ ମୁଁ ତ ଦେଖିପାଇକିନି, ଆଉ ସେମାନେ କିଏ ଦେଖି ମୁଁ ଦେଖାଯାଉଛି କ୍ୟାମେରାରେ ଦେଖାଯାଇତିନି। ଏଇଗା ଦେଖ ହାତୀ, ହାତୀ ଏଇଟା ଦେଖ, ଜୁମ୍ କରିଦେଲି। ହାତୀ, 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 ହାତୀ ମେରା ସାଥୀ, ଆଜା ଆଜା। ତୁମକୁ ଦେଖିବା ପାଇଁ ଆମେ କେତେବେଳୁ ଜଗିଛୁ, ବହୁତ ସମୟ ହେଲା ପାଇଁ। ପୁରା ସକାଳ 7ଟା, 7:30 ବେଳୁ ଆମେ ଏଠି ୱେଟ୍ କରିଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା ପାଖାପାଖିରେ। ହାତୀ ବର୍ତ୍ତମାନ ବାହାରିଛନ୍ତି ଧୀରେ ଧୀରେ। ହାତୀକୁ ଦେଖିବା ଆଜି ଯିବା, ହେଲା ସାଙ୍ଗମାନେ। ଆପଣମାନେ ରେଡ଼ି ଥାଆନ୍ତୁ, ପୁରା ବ୍ଲଗ୍କୁ ଏନ୍ଜୟ କରିବେ। ହାତୀ ଆପଣ ଯଦି ଆଗରୁ କେବେ ଦେଖିନଥିବେ, ହାତୀ ଆମେ ଦେଖେଇଦେବୁ, ଠିକ୍ ଅଛି? ପିଲାମାନେ ପୁରା ଆସିଛନ୍ତି, ଜଙ୍ଗଲୀ ହାତୀ ଏସବୁ କାଜୁ ନଟାରେ ଅଛନ୍ତି, ହେଲା। ହାତୀ ଦେଖିବେ ନିଶ୍ଚୟ। ଓକେ, ଆମେ ଜଗିଛୁ ବର୍ତ୍ତମାନ ରେଡ଼ି, ପୁରା ଫୁଲ୍ ତେୟାରରେ। ମାନେ ଦେଖିପାରୁଥିବେ, ହାତୀ ବର୍ତ୍ତମାନ ଆସୁଛି ଆମ ପଟେ, ଆମ ପଟେ ଆସିଛି। ହାତୀ ମେରେ ସାଥୀ, ଆଜା ଆଜା ଆଜା। ହାତୀ ଦେଖିବା ପାଇଁ ପିଲାମାନେ ପୁରା ରେଡ଼ି ଅଛନ୍ତି। ଦେଖନ୍ତୁ, ବହୁତ ମାନେ 8ଟା ହେଇଯିବ, 8ଟା ବେଳୁ ଆସିକି ଜଗିଛନ୍ତି। ବର୍ତ୍ତମାନ 9ଟା, 9:30 ହେଲାଣି। ହାତୀ, ହାତୀ ଦେଖ, ହାତୀ, ହାତୀ ଆସିଛି, ହାତୀ ଆସିଛି, ହାତୀ ଆସିଛି, ହାତୀ ଆସିଛି। ତ ସାଙ୍ଗମାନେ, ପିଲା ଦୁଇଟା ଆମର ହାତୀ ଦେଖିବା ପାଇଁ ଆସିକରି ବଣାଇ ଯାଇଛନ୍ତି। ତେଣୁକରି ସେମାନଙ୍କୁ ମାନେ ଭିଡ଼ିଓ କଲ୍ରେ ଦେଖାଉଛି ବୋଧେ। ଭିଡ଼ିଓ କଲ୍ ଏଇ ଦେଖିପାରୁଥିବେ, ଏଇ ଭିଡ଼ିଓ କଲ୍ରେ ଦେଖାଯାଉଛି। ବର୍ତ୍ତମାନ ଭିଡ଼ିଓ କଲ୍ରେ ଦେଖାଉଛନ୍ତି। ହାତୀ ଦେଖିବା ପାଇଁ ସେମାନେ ବଣାଇ ଯାଇଛନ୍ତି ରାସ୍ତା। ତ ଏପଟେ ରାସ୍ତା ଅଛି, ସେମାନେ କିନ୍ତୁ ଜାଣିପାରୁନାହାନ୍ତି। ଜଲ୍ଦି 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 ଆସ। ସାଙ୍ଗମାନେ, ହାତୀ ଆସିଛି, ହାତୀ ପାଖକୁ ଆସିଛି, ହାତୀ ପାଖକୁ ଆମେ ପଳେଇବା, ହାତୀ ପାଖକୁ ପଳେଇବା। ଏଇ ଦେଖନ୍ତୁ ହାତୀ, ହାତୀଟା ଦେଖାଯାଉଛି କି ନାହିଁ?
ଛାତିଟା ଧକ ଧକ କରୁଛି।
ଏଥରଟା ଦେଖିନେ ମୋତେ ଜଣେଇବ ଟିକେ। ଫ୍ରେଣ୍ଡସ୍, ହାତୀ ଆସୁଛନ୍ତି। ଏ ଗୋଟେ ମାନେ ରାସ୍ତା କ୍ଲିୟର କରିବା ପାଇଁ ଆସିଛି, ଦେଖୁଛି। ବାଦ ବାକି ତା ପଛା ପଛା ଆସୁଛନ୍ତି ଧୀରେ ଧୀରେ। ଛୋଟ ଛୋଟ ଛୁଆ ଗୁଡ଼ା ବି ଅଛନ୍ତି ନା। ତ ବାହାରନ୍ତୁ, ବାହାରିଲା ପରେ ଆପଣଙ୍କୁ ପୁରା ଟୋଟାଲ୍ ଦେଖେଇବି। ଏବେ ମୁଁ ବାହାରି ଯାଉଛି, କାହିଁକିନା ମୁଁ ପୁରା ନଟା ଭିତରେ ଅଛି, ବାଦ ବାକି ପିଲା ପଟେ ଅଛନ୍ତି। ଆମେ 7 ଜଣ କି 8 ଜଣ ପାଖାପାଖି ଅଛୁ ଟୋଟାଲ୍, କେହି ନାହାନ୍ତି ଏଇ ପାଖରେ। ତ ହାତୀ ଗୁଡ଼ା ବାହାରନ୍ତୁ ଫାଷ୍ଟ, ଫାଷ୍ଟ ବାହାରିଲେ ଆପଣଙ୍କୁ ଦେଖେଇବି। ମାନେ ସେପଟେ ଦୁଇଟା ଦୌଡ଼ି ଦୌଡ଼ି ଆସିଛନ୍ତି ପୁରା ଦେଖିବା ପାଇଁ ହାତୀ, ପୁରା ଦେଖିବା ପାଇଁ ଦୌଡ଼ି ଦୌଡ଼ି ଆସିଛନ୍ତି ପିଲାମାନେ। ଏଗୁଡ଼ା ହଜି ଯାଇଥିଲେ ବୋଧେ, ଏଗୁଡ଼ା ଦୁଇଟା ରାସ୍ତା ବଣା ହେଇଯାଇଥିଲେ। ଲାଇଭ୍ ଲୋକେସନ୍ ପାଇକି ବର୍ତ୍ତମାନ ପଳେଇ ଆସିଛନ୍ତି, ହେଲା। ହାତୀ ସାମ୍ନା ପଟେ ଆସିବ।
I am ready.
ଏମିତି ପଳେଇବା ହେଲେ ଆହୁରି ସାହସରେ ପଳେଇ ଆସିବା।
ସେପଟେ ଦେଖୁଥାଅ। ହେଁ, ହାତୀ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ପାଖକୁ ପଳେଇ ଆସ, ପାଖକୁ ପଳେଇ ଆସ।
ପାଖାପାଖି 4-5 କିଲୋମିଟର ହାତୀ ଦେଖିବା ପାଇଁ।
ସାଙ୍ଗମାନେ ହାତୀ ଦେଖିବା ପାଇଁ ପୁରା ପଳେଇ ଆସିଛନ୍ତି। ଲୋକମାନେ ଦେଖିପାରୁଥିବେ, ପୁରା ଟୋଟାଲ ଅଛି। ତ ପୁରା ଲୋକ ପ୍ରବଳ ଭିଡ଼। ତ ହାତୀ କୁଆଡ଼େ ଗଲେ? ହାତୀ କୁଆଡ଼େ ଗଲେ ଭାଇ? ହାତୀ କୁଆଡ଼େ ଗଲେ? ହାତୀ କୁଆଡ଼େ ଗଲେ କହୁନ। ଫୋନଟା ଲଗେଇଦେନେ ହବ କି? ହାତୀ କୁଆଡ଼େ ଗଲେ କହୁନ ଟିକେ।
ଇଆଡ଼େ ଗଲା।
ଇଆଡ଼େ ମାନେ କେଆଡ଼େ ଗଲା?
ଏଇଆଡ଼େ।
ଆଚ୍ଛା, ସେଇଆଡ଼େ ଗଲା।
ହନୁମାନ ମନ୍ଦିର ଆଡ଼େ ହାଇଟା ଉଠେ ଯାଉଛି ବର୍ତ୍ତମାନ। ଆକାଟେ କୁଆଡେ ଗାଇସ୍।
ହଁ।
ପୁରା ପୁରା ପୁରି ଗାଇସ୍।
ଇଏ ତ ଖାଲି ଗାଈ ଛେଳି କହିଲାଟା।
କେତେ ଗୋଟେ ଦେଖୁଛି, ମଜା ଆସିବ।
ସାଙ୍ଗମାନେ, ଫାଇନାଲି ହାତୀ ପାଖକୁ ଆମେ ପହଞ୍ଚିଗଲୁ। ଆପଣମାନେ ହାତୀ ଦେଖିପାରିବେ। ପୁରା ଟୋଟାଲ ବାହାରି ଯାଇଛନ୍ତି ଏବେ ବାହାରକୁ, ପୁରା ଫାଙ୍କା ଜାଗାକୁ ଆମେ ଯାଉଛୁ। ଲୋକ ବି ବହୁତ ସାରା ଆସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ।
ଏ ପଛାଉ ନା ବେ। ଏ କଣା ମାନେ ତ ଗୋଟେ ଗୋଟେ କାଠଳିଆ ମୋବାଇଲ କରୁଛନ୍ତି ଯେ ମରି ଯାଉଛନ୍ତି। ତୁମେ ଟିକେ ପଛାଉ, ଯଦି ନାଇଁ ବାହାରିଛନ୍ତି କହିଲା କହିବ, ତୁମେ ଆରାମରେ ଭିଡିଓ କରିବ।
1, 2, 3, 4, 5, 6, 7। ଚାରିଟା ଗଣିଲି। 5, 6, 7, 8ଟା। କେତେ? 8ଟା।
1, 2, 3, 4, 5, 6।
ହାତୀ ଭାଇ, କାଉଣ୍ଟ କର ଟିକେ।
ଇଆଡ଼େ ନଜର ରଖିଥିବ।
ସେ ପଛେ ଯିବା।
7, 8, 9,
ଫଟୋ ଉଠାଅ।
ଦେଖିଦଉ।
ସମୁଦ୍ର ଢେଉ ଭଳିଆ ଦେଖାଯାଉଛି। ଛୁଆଟା ବହୁତ କଷ୍ଟ।
ତ ଫାଇନାଲି ସାଙ୍ଗମାନେ, ହାତୀ ଦେଖି ସାରିଲୁ, ଏବେ ଘରକୁ ଫେରିଯିବୁ। ତ ହାତୀ ଦେଖିଲ?
ହଁ, ଦେଖିଲୁ।
କେତେଟା ଦେଖିଲ?
18ଟା।
18ଟା ହାତୀ। ବର୍ତ୍ତମାନ 18ଟା ଥିଲେ, ବହୁତ ହାତୀ ଅଛନ୍ତି। ତ ଏବେ ପଳେଇବୁ, 10ଟା ହେଇଗଲାଣି। ଏବେ ସକାଳୁ କିଛି ଖାଇନୁ, 7:30ରେ ଆସିକି ଥିଲୁ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ତ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ତ ଏତିକି କହିବୁ, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଇ ହାତୀ ବ୍ଲଗ୍ରେ ହିଁ ଦେଖା ହେଇପାରେ, କିନ୍ତୁ ନେକ୍ସଟ ବ୍ଲଗ୍ରେ ଆହୁରି ଜବରଦସ୍ତ ଶାନଦାର ହେବ ବୋଲି ଆମେ ଆଶା କରିବୁ।
ସେଠି ଆମେ ଖାଇବାଟା ଦେଖେଇବୁ, ସେମାନେ କେମିତି ଖାଇବେ। କେମିତି ଆମେ ଶିଖେଇବୁ ସେଆକୁ, ଟିକେ ଟ୍ରେନିଂ ଦେବୁ କେମିତି ଦୌଡ଼େଇବେ।
ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି। ତ ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।